ନମସ୍କାର, ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ନଜର ପକାଇବା ହେଡଲାଇନ୍ ଉପରେ। ପରଲୋକରେ ପିପିଲି କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ। କରୋନାରେ ଆକ୍ରାନ୍ତ ହୋଇ ହୋଇଥିଲେ ଚିକିତ୍ସା। ଭୁବନେଶ୍ୱର ସତ୍ୟନଗର ଶ୍ମଶାନରେ ଶେଷକୃତ୍ୟ। ସେପଟେ ଉପନିର୍ବାଚନ ସ୍ଥଗିତ ନେଇ ଏମଡିଏମ୍ଙ୍କ ସୂଚନା। ସିବିଏସ୍ଇ ଦଶମ ବୋର୍ଡ ପରୀକ୍ଷା ବାତିଲ, ଦ୍ୱାଦଶ ପରୀକ୍ଷା ସ୍ଥଗିତ। ପରୀକ୍ଷା ହେଲେ 15 ଦିନ ପୂର୍ବରୁ ଦିଆଯିବ ନୋଟିସ୍। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି। ଟିକା ଅଭାବକୁ ନେଇ ତେଜିଲା ରାଜନୀତି। ରାଜ୍ୟ ସ୍ୱାସ୍ଥ୍ୟ ସଚିବଙ୍କୁ ଟାର୍ଗେଟ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର। କହିଲେ, ରାହୁଲଙ୍କର ଭାଷା କହୁଛନ୍ତି ସଚିବ। ସେପଟେ ବିଜେଡି କହିଲା, ସତ୍ୟ ଉପରେ ଆଧାରିତ ନୁହେଁ ତଥ୍ୟ। ଫେରାର ଗ୍ୟାଙ୍ଗଷ୍ଟର ହାଇଦର ମିଳୁନି ପତ୍ତା। ସହଯୋଗୀ ଆକୁବକୁ 7 ଦିନିଆ ରିମାଣ୍ଡରେ ନେଇ ଜେରା କରୁଛି ପୋଲିସ। ଲଜରେ ସୁରକ୍ଷାକର୍ମୀ ରହିବା ଘଟଣାକୁ ନେଇ ଉଠିଲା ପ୍ରଶ୍ନ। ମହାନଦୀ କୂଳରେ ଶୁଭାରମ୍ଭ ସିଲଭର ସିଟିଂ ବୋଟିଂ କ୍ଲବ। ବିଷୟରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାପାଳ କହିଲେ, ଓଟିଡିସି ପକ୍ଷରୁ ବୋଟିଂ ବ୍ୟବସ୍ଥାକୁ ପସନ୍ଦ କରିବେ ପର୍ଯ୍ୟଟକ। ଦେବଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ କାଳବୈଶାଖୀ କୁଆପଥର ମାଡ଼ ଯୋଗୁଁ ଫସଲ ପନିପରିବା ଚାଷ ନଷ୍ଟ। ଫସଲ ନଷ୍ଟ ଦେଖି ଚାଷୀ ହତାଶ, ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ଦାବି। ପରଲୋକରେ ପିପିଲି କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ। କରୋନାରେ ଆକ୍ରାନ୍ତ ହୋଇ ହେଉଥିଲେ ଚିକିତ୍ସିତ। ଅଜିତଙ୍କର ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଦେଖାଦେଇଛି ଶୋକ। ସେପଟେ ପିପିଲି ଉପନିର୍ବାଚନ ହୋଇଛି ସ୍ଥଗିତ। ପରଲୋକରେ ପିପିଲି କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ। କରୋନା ସହ ଲଢ଼େଇ କରି ଶେଷରେ ହାରିଗଲେ ଅଜିତ। ପିପିଲି ପ୍ରଚାର ସମୟରେ କରୋନା ପଜିଟିଭ୍ ହୋଇ ହେଉଥିଲେ ଚିକିତ୍ସିତ। ମୃତ୍ୟୁ ଖବର ପାଇବା ପରେ ଏପୋଲୋ ହସ୍ପିଟାଲରେ ଲାଗିଥିଲା ନେତାଙ୍କର ଭିଡ଼। ତାଙ୍କର ଶେଷକୃତ୍ୟ ସତ୍ୟନଗର ଶ୍ମଶାନରେ କରାଯାଇଛି। ସେପଟେ ଉପନିର୍ବାଚନ ସ୍ଥଗିତ ନେଇ ସୂଚନା ଦେଇଛନ୍ତି ପୁରୀ ଏଡିଏମ୍।
ପରଲୋକରେ ପିପିଲି କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ। ଜଣେ ଦକ୍ଷ ନେତାଙ୍କୁ ହରାଇଲା କଂଗ୍ରେସ। ପିପିଲି ଓ କଂଗ୍ରେସ ମହଲରେ ଶୋକାକୁଳ ପରିବେଶ। ପିପିଲିରେ ବାଇକ୍ ରାଲି କରିବା ପରେ କରୋନା ଆକ୍ରାନ୍ତ ହୋଇଥିଲେ ଅଜିତ ମଙ୍ଗରାଜ। ଏହାପରେ ତାଙ୍କର ଚିକିତ୍ସା ପାଇଁ ତାଙ୍କୁ ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ହୃଦଘାତ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି। ମାତ୍ର 51 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ଫଳରେ କଂଗ୍ରେସ ଏକ ଦକ୍ଷ ନେତାଙ୍କୁ ହରାଇଛି। ଏହି ଖବର ଜାଣିବା ପରେ ପିପିଲି ପୁରୁଷୋତ୍ତମପୁର ପଞ୍ଚାୟତରେ ପ୍ରଚାର ଅଭିଯାନକୁ ବନ୍ଦ କରିଦିଆଯାଇଛି। ଅଜିତ ମଙ୍ଗରାଜ ଦେହାନ୍ତ ଖବର ପାଇବା ପରେ ଆପୋଲୋ ହସ୍ପିଟାଲରେ ଲାଗିଥିଲା ନେତାଙ୍କ ଭିଡ଼।
ଦୁର୍ଭାଗ୍ୟ, ଆମର ଦଳର ଜଣେ ବରିଷ୍ଠ ନେତା, ଯିଏକି କଂଗ୍ରେସ ପାର୍ଟିର କ୍ୟାଣ୍ଡିଡେଟ୍ ଥିଲେ, ସେ ଆଜି ଚାଲି ଯାଇଛନ୍ତି। ବିଭିନ୍ନ ଦଳ ବିଭିନ୍ନ କଥା କହୁଥିଲେ ଯେ ସେ ଠକିକିରି ଅଛନ୍ତି, ଇଏ କରି ଅଛନ୍ତି, ବିଭିନ୍ନ କଥା ପତ୍ର ପତ୍ରିକାଠୁ ଆରମ୍ଭ କରିକିରି ବିଭିନ୍ନ ଦଳ ବିଭିନ୍ନ କଥା କହିଥିଲେ।
ଅଜିତ ବାବୁଙ୍କ ମଙ୍ଗରାଜଙ୍କ ନିଧନରେ କଂଗ୍ରେସ ଦଳ ଏବଂ ସମସ୍ତେ ଆଜି ଓଡ଼ିଶାବାସୀ ମର୍ମାହତ। ବୋଧେ ଗୋଟେ ପ୍ରଥମ ଘଟଣା ଓଡ଼ିଶା ପାଇଁ କି ଗୋଟେ କ୍ୟାଣ୍ଡିଡେଟ୍, ଜାତୀୟ ସ୍ତର ଦଳର କ୍ୟାଣ୍ଡିଡେଟ୍ ଯେ ନିର୍ବାଚନ ସମୟରେ ଭଲ ଥିଲେ ଏବଂ ହଠାତ୍ ନିର୍ବାଚନ ଅଧାରେ ତାଙ୍କୁ କରୋନା ହେଲା ଏବଂ କରୋନାରୁ ଲଢ଼ି ଲଢ଼ି ସେ ହଠାତ୍ ତାଙ୍କର ସ୍ୱର୍ଗବାସ ହେଇଯାଇଛି। ଗତକାଲି ବି ଆମେ ଆସିଥିଲୁ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିଲା। ଆଜି ଯେତେବେଳେ ଆମେ ଶୁଣିଲୁ, ଆଡମିନିଷ୍ଟ୍ରେଟରକୁ ପଚାରିଲୁ, ସେ କହିଲେ ହଠାତ୍ ଏମିତି ହେଲା ସାର୍, ସରି, ଆମେ ବଞ୍ଚେଇ ପାରିଲୁ ନାହିଁ।
ସେ ଆଜି ଆମ ଗଣରେ ନାହାନ୍ତି। ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ଜଗତରନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ଅଜିତ ମଙ୍ଗରାଜଙ୍କ ଭଳି ଯୁବଶକ୍ତି, ଯୁବ ନେତା ଯେଉଁଭଳି ବିଶ୍ୱାସ ଦେଇଥିଲେ ସେ ଲୋକମାନଙ୍କୁ, ଯେଉଁଥିପାଇଁ ଲୋକମାନେ ତାଙ୍କ ଆଡ଼କୁ ଆକୃଷ୍ଟ ହେଇଥିଲେ, ସେ ଫେରି ଆସନ୍ତୁ। ସେ ତ ଆଉ ଫେରିପାରିବେନି ଏଇ ଶରୀର ଧରିକି। ତାଙ୍କ ପ୍ରତି ଯେଉଁ ବିଶ୍ୱାସ ଥିଲା ଲୋକଙ୍କର, ସେଇ ଶ୍ରଦ୍ଧା, ସେଇ ସ୍ନେହ ତାଙ୍କ ପରିବାର ପ୍ରତି ରହୁ। ତାଙ୍କ ପରିବାରକୁ ଜଗତନାଥ ଜଗନ୍ନାଥ ଶକ୍ତି ଦିଅନ୍ତୁ, ସାମର୍ଥ୍ୟ ଦିଅନ୍ତୁ ଏବଂ ସେମାନେ ଯେଉଁଭଳି ଭାବରେ ଅଜିତ ଯେଉଁଭଳି ଭାବରେ ଲୋକପ୍ରିୟତା ଅର୍ଜନ କରିଥିଲେ ସେ ନିର୍ବାଚନ ମଣ୍ଡଳୀରେ, ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ, ସେ ଲୋକପ୍ରିୟତା ସେ ପରିବାର ପ୍ରତି ରହୁ।
ଅନ୍ୟପଟେ ଏହି ଖବର ପାଇବା ପରେ ହସ୍ପିଟାଲରେ ପହଞ୍ଚିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ସେ ଜଣେ ମୋର ଭଲ ବନ୍ଧୁ ଥିଲେ। 2009ରେ ବିଜେପି ଟିକେଟରେ ନିର୍ବାଚନ ଲଢ଼ିଥିଲେ। ତାଙ୍କ ମୃତ୍ୟୁ ଓଡ଼ିଶା ପାଇଁ ଏକ ବଡ଼ କ୍ଷତି ବୋଲି କହିଛନ୍ତି ଧର୍ମେନ୍ଦ୍ର। ଅନ୍ୟପଟେ ରାଜ୍ୟପାଳ ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଟ୍ୱିଟ୍ କରି ଶୋକ ପ୍ରକାଶ କରିବା ସହ ତାଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି।
ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କୁ ତାଙ୍କ ନିଜ ପାଖକୁ ନେବା ପାଇଁ। ଇଏ ଦୁଃଖ ସମୟରେ ତାଙ୍କ ପରିବାରକୁ, ତାଙ୍କର ଆତ୍ମୀୟମାନଙ୍କୁ ଭଗବାନ ଆହୁରି ସହାୟକ ହୁଅନ୍ତୁ। ଅଜିତ ଭାଇ ମୋର ଜଣେ ବ୍ୟକ୍ତିଗତ ବନ୍ଧୁ ବି ଥିଲେ। ସଦାବେଳେ ହସ ହସ ମୁହଁ, ଗୋଟେ ସକାରାତ୍ମକ ମନୋବୃତ୍ତି, ଜଣେ ଭଲ ସାମାଜିକ କାର୍ଯ୍ୟକର୍ତ୍ତା ଥିଲେ। ତାଙ୍କ ଭଳିଆ ଜଣେ ନେତୃତ୍ୱ, ତାଙ୍କ ଭଳିଆ ଜଣେ ବ୍ୟକ୍ତି ଆଜି ଆମମାନଙ୍କ ପାଖରେ ନାହାନ୍ତି। ଏଇଟା ଓଡ଼ିଶା ପାଇଁ ଏକ କ୍ଷତି।
ବାବୁଙ୍କ ଦେହାନ୍ତ ଆମ କଂଗ୍ରେସ ପରିବାରକୁ ଦାରୁଣ ଦୁଃଖରେ ପକେଇଛି। ବିଗତ 6 ମାସ ଧରି ଅଜିତ ବାବୁ ପୁରୀ ଜିଲ୍ଲାରେ କଂଗ୍ରେସ ଦଳକୁ ସୁଦୃଢ଼ କରିବା ସହିତ ପିପିଲି ଡେଲାଙ୍ଗ ଅଞ୍ଚଳର କଂଗ୍ରେସକୁ ସୁଦୃଢ଼ କରିବାରେ ବହୁ ସମୟ ଦେଇଥିଲେ। ଆମେ ଆଶା କରୁଥିଲୁ ତ କିଛିଟା ପରିବର୍ତ୍ତନ ହେବ, କିନ୍ତୁ ଭଗବାନ ନିର୍ବାଚନ ଅବ୍ୟାହତ ପୂର୍ବରୁ ଆମଠାରୁ ତାକୁ ଆମକୁ ଛଡ଼େଇ ନେଇଛନ୍ତି।
ପିପିଲି ଉପନିର୍ବାଚନକୁ ନେଇ ଆଶା ବଢ଼ିଥିବା ବେଳେ ଅଜିତଙ୍କ ଦେହାନ୍ତ ଅଞ୍ଚଳବାସୀଙ୍କୁ ମର୍ମାହତ କରିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, MBC news.
Pipili Congress ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କର ପରଲୋକ ପରେ ସ୍ଥଗିତ ହୋଇଛି ଉପନିର୍ବାଚନ। ଆସନ୍ତା 17 ତାରିଖରେ ହେବାକୁ ଥିବା ଉପନିର୍ବାଚନକୁ ସ୍ଥଗିତ କରାଯାଇଛି ବୋଲି କହିଛନ୍ତି ପୁରୀ ଏଡିଏମ୍ ପ୍ରଦୀପ କୁମାର ସାହୁ। ଉପନିର୍ବାଚନ ଲାଗି ନିୟୋଜିତ ଥିବା ପୋଲିସ ପୋଲିଂ କର୍ମଚାରୀଙ୍କୁ ପିପିଲି ନ ଆସିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିବା ଅଜିତଙ୍କର ପରଲୋକ ପରେ ପଦକ୍ଷେପ ନେଇଛି ପ୍ରଶାସନ।
ଆଜି ଏକ ଦୁଃଖଦ ଘଟଣା ଘଟିଯାଇଛି। ଆମ ପାଖରେ ଏକ ଦୁଃସମ୍ବାଦ ଆସି ପହଞ୍ଚିଛି ଯେ ଅଜିତ ମଙ୍ଗରାଜଙ୍କର ପରଲୋକ ଘଟିଛି, ଯେ କଂଗ୍ରେସରୁ ପ୍ରାର୍ଥିତ୍ୱ ଦାଖଲ କରିଥିଲେ ଏବଂ ସେ କଣ୍ଟେଷ୍ଟ କରିଥିଲେ। ଆଉ ଯେହେତୁ ଆଜି ସମ୍ବାଦଟି ଆମର ଆପୋଲୋ କର୍ତ୍ତୃପକ୍ଷଙ୍କ ଠାରୁ ଆମେ ପାଇଛୁ, ତେଣୁ ଆମେ ତା ପାଇଁ ଏକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ ଯେ ଆସନ୍ତା 17 ତାରିଖରେ ଯେଉଁ ହେବାକୁ ଥିଲା ପୋଲ୍ଟି, ତାକୁ ଆମେ ସାମୟିକ ଭାବରେ ସ୍ଥଗିତ ରଖୁଛୁ। ଆମେ ଏଥିରେ ସୂଚାଇ ଦେବା ପାଇଁ ଚାହୁଁଛୁ ଯେ Representation of People's Act 1951 section 52 ଅନୁଯାୟୀ ଯେତେବେଳେ ପୋଲର କମେନ୍ସମେଣ୍ଟ ପୂର୍ବରୁ ଯଦି କୌଣସି ରେକଗ୍ନାଇଜେଡ୍ ନ୍ୟାସନାଲ୍ ପାର୍ଟି ବା ଷ୍ଟେଟ୍ ପାର୍ଟିର ଯଦି କ୍ୟାଣ୍ଡିଡେଟ୍ଙ୍କର ମୃତ୍ୟୁବରଣ ହୁଏ, ତାହେଲେ ତା ପୋଲଟି ଆୟୋଜନ କରାଯିବ। ସେହି ପରିପ୍ରେକ୍ଷୀରେ ଆମେ ଏକ ଆଜି ଅର୍ଡ଼ର ଏଠାରେ ପାସ୍ କରିଛୁ। ଏ ଅର୍ଡ଼ରର କପି ମଧ୍ୟ ସିଓ ଅଫିସକୁ ଆମେ ଦେଇଛୁ ଏବଂ ଇସିଆଇ ଅଫିସ ବି ଜଣାଇ ଦେଇଛୁ ଏବଂ ଏହାର ଏକ କପି ମଧ୍ୟ ଜିଲ୍ଲାପାଳ ତଥା ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର ଏବଂ
ଶେଷରେ ବାତିଲ ହେଲା ସିବିଏସ୍ଇ ଦଶମ ବୋର୍ଡ ପରୀକ୍ଷା। ଏହା ସହିତ ସ୍ଥଗିତ ହୋଇଛି ସିବିଏସ୍ଇ ଦ୍ୱାଦଶ ବୋର୍ଡ ପରୀକ୍ଷା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। କରୋନା ଯୋଗୁଁ ପରୀକ୍ଷା ବାତିଲ ଲାଗି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସମେତ ବିଭିନ୍ନ ମହଲରୁ ଦାବି ହେବା ପରେ ଏନେଇ ପ୍ରଧାନମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ବୈଠକରେ ନିଷ୍ପତ୍ତି ନିଆଯାଇଛି।
କୋଭିଡ ପାଇଁ ବାତିଲ ହେଲା ସିବିଏସ୍ଇ ପରୀକ୍ଷା। ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ବାତିଲ ହୋଇଥିବା ବେଳେ ସ୍ଥଗିତ ହେଲା ଦ୍ୱାଦଶ ପରୀକ୍ଷା। ମେ 4ରୁ ଆରମ୍ଭ ହୋଇ ଜୁନ୍ 14 ପର୍ଯ୍ୟନ୍ତ ହେବାକୁ ଥିଲା ଏହି ଦୁଇ ପରୀକ୍ଷା। ପ୍ରଧାନମନ୍ତ୍ରୀଙ୍କ ସହ ଦୀର୍ଘ ସମୟର ଆଲୋଚନା ପରେ ପରୀକ୍ଷାକୁ କରାଗଲା ବାତିଲ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସିବିଏସ୍ ପରୀକ୍ଷାକୁ ନେଇ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଉଠିଥିବା ଦ୍ୱନ୍ଦ୍ୱକୁ ଦୂର କରିବାକୁ ବସିଥିଲା ଉଚ୍ଚସ୍ତରୀୟ ବୈଠକ। ଆଉ ବୈଠକ ପରେ ନିଷ୍ପତ୍ତି ନିଆଗଲା ପରୀକ୍ଷା ହେବ ବାତିଲ। ଦିନକୁ ଦିନ କରୋନା ଗ୍ରାଫ ଉପରମୁହାଁ ହୋଇଥିବାରୁ ସିବିଏସ୍ଇ ବୋର୍ଡ ପରୀକ୍ଷାକୁ ସ୍ଥଗିତ ଓ ବାତିଲ କରିବାକୁ ଦାବି କରିଥିଲେ ଛାତ୍ରଛାତ୍ରୀ।
ଏଭଳି ଏକ ସ୍ୱାସ୍ଥ୍ୟ ସଙ୍କଟ ପରିସ୍ଥିତିରେ ବୋର୍ଡ ପରୀକ୍ଷା କରାଇବା ବିପକ୍ଷରେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ସ୍ୱର ଉଠାଇବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିବିଏସ୍ଇ ପରୀକ୍ଷା ସଂକ୍ରାନ୍ତରେ ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ଏବଂ ଅନ୍ୟ ଉଚ୍ଚସ୍ତରୀୟ ସରକାରୀ ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ। ଗତକାଲି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଦିଲ୍ଲୀର ସିବିଏସ୍ଇ ବୋର୍ଡ ପରୀକ୍ଷା କରାନଯିବାକୁ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ମଧ୍ୟ ଦେଇଥିଲେ। ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା ପରେ ସିବିଏସ୍ଇ ଦଶମ ଶ୍ରେଣୀର ପରୀକ୍ଷା ବାତିଲ ନେଇ ନିଷ୍ପତ୍ତି ହୋଇଥିଲା। ସେହିପରି ଦ୍ୱାଦଶ ପରୀକ୍ଷା ବିଷୟରେ ଜୁନ୍ 1 ପରେ ନିଷ୍ପତ୍ତି ହେବ ବୋଲି କୁହାଯାଇଛି। ଏନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ଟ୍ୱିଟ୍ କରି ସୂଚନା ଦେଇଛନ୍ତି।
हम लोग आज बैठे और उनका जो मार्गदर्शन मिला छात्रों के हित में, क्योंकि हमारे लिए सबसे महत्वपूर्ण छात्र की सुरक्षा है और उसकी रक्षा है और उसके बाद उसका भविष्य। जो ये हाई स्कूल है, इसकी परीक्षाओं को, वर्तमान में होने वाली परीक्षाओं को इसको निरस्त कर दिया है। अब इनको पदोन्नत करेंगे, प्रमोट करेंगे, लेकिन उसका एक सिस्टम तैयार करेंगे आंतरिक मूल्यांकन के आधार पर और जो उसका प्रैक्टिकल हुआ है, इन दोनों को जोड़ करके सीबीएसई को कहा गया है कि एक प्लान बनाए वो, ताकि उसका मूल्यांकन भी हो और उसी के आधार पर उसकी कक्षा में पदोन्नति भी हो। लेकिन यदि ऐसा लगता है कि किसी छात्र को आंतरिक मूल्यांकन और जो सिस्टम है उससे संतुष्टि नहीं है और वो फिर भी परीक्षा देना चाहता है, तो वो हमको अवगत कराएगा और सीबीएसई जब भी अनुरूप परिस्थितियां होंगी उसकी परीक्षा आयोजित की जाएगी।
କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ଦେଇଥିବା ସୂଚନା ଅନୁସାରେ ଦଶମ ପରୀକ୍ଷା ଯାହା 4 ମେରୁ ଆରମ୍ଭ ହୋଇ 14 ଜୁନ ପର୍ଯ୍ୟନ୍ତ ଚାଲିଥାନ୍ତା, ତାକୁ ସମ୍ପୂର୍ଣ୍ଣ ବାତିଲ କରିଦିଆଯାଇଥିଲା ବେଳେ ମୂଲ୍ୟାଙ୍କନ କରିବା ପାଇଁ ବୋର୍ଡ କର୍ତ୍ତୃପକ୍ଷ ନିଷ୍ପତ୍ତି ନେବେ। ଯଦି କୌଣସି ଛାତ୍ରଛାତ୍ରୀ ଦିଆଯାଇଥିବା ମାର୍କରେ ଅସନ୍ତୁଷ୍ଟ ପ୍ରକାଶ କରନ୍ତି, ତାହେଲେ ସେମାନେ ପରିସ୍ଥିତି ଅନୁକୂଳ ହେବା ପରେ ପରୀକ୍ଷା ଦେଇପାରିବେ। ସେହିପରି ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି ଯେ ଭାରତ ଶିକ୍ଷା ମନ୍ତ୍ରଣାଳୟର ନୂତନ ସର୍କୁଲାର ଅନୁଯାୟୀ ଦଶମ ଶ୍ରେଣୀ ଛାତ୍ରଙ୍କୁ ଅନୁମତି ଦିଆଯାଇଥିବା ପରି ଅଭ୍ୟନ୍ତରୀଣ ମୂଲ୍ୟାଙ୍କନ ଆଧାରରେ ଦ୍ୱାଦଶ ଶ୍ରେଣୀ ଛାତ୍ରଙ୍କୁ ପଦୋନ୍ନତି ଦେବା ପାଇଁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାଯାଉଛି।
हमें खुशी है कि एग्ज़ाम 10वीं क्लास के कैंसिल किए जा रहे हैं और 12वीं क्लास की डेट्स रीशेड्यूल की जा रही हैं। हालांकि मेरा मानना है कि 12वीं क्लास के बच्चों के मन में जो एंग्जाइटी अभी बनी रहेगी रीशेड्यूलिंग की वजह से, वो भी दूर की जा सकती थी। उसकी जगह अगर उनके भी एग्ज़ाम कैंसिल करके और एक कोई दूसरा तरीका निकाल लेते और बच्चे भी इससे आगे बढ़ जाते फिर। लेकिन फिर भी अच्छी बात है कि एग्ज़ाम कैंसिल किए जा रहे हैं या उनके बारे में फ़िलहाल ना कराने का फैसला लिया गया है 12वीं क्लास के एग्ज़ाम के बारे में। लाखों करोड़ों लोग इस बात की अपेक्षा कर रहे थे, इसकी मांग कर रहे थे। हम भी पिछले 4-5 दिन से लगातार इसको उठा रहे थे। मुख्यमंत्री अरविंद केजरीवाल जी ने भी कहा था कि एग्ज़ाम कैंसिल किए जाएं। आज उस बारे में फैसला लिया गया है। हमें खुशी है कि बच्चों के हित में फैसला लिया है।
ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ବାତିଲ ହୋଇଥିବା ବେଳେ ମେ 4ରୁ ଆରମ୍ଭ ହୋଇ 14 ଜୁନ ପର୍ଯ୍ୟନ୍ତ ହେବାକୁ ଥିବା ଦ୍ୱାଦଶ ପରୀକ୍ଷାକୁ ପରବର୍ତ୍ତିତ ନିଷ୍ପତ୍ତି ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ଏନେଇ ଜୁନ୍ 1ରେ ନିଷ୍ପତ୍ତି ନିଆଯିବ। Bureau report, MBC news.
ଭୁବନେଶ୍ୱରରେ 500 ଶଯ୍ୟା ବିଶିଷ୍ଟ Bagchi Srishankar Cancer Hospital and Research Institute ଏବଂ ପଲିଏଟିଭ୍ କେୟାର ସେଣ୍ଟର ପାଇଁ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଲୋକସେବା ଭବନଠାରେ ରାଜ୍ୟ ସରକାର, Shri Shankar Cancer Institute, Karunashraya Palliative Care ଏବଂ ଶ୍ରୀମତୀ ସୁସ୍ମିତା ବାଗଚୀଙ୍କ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷର ହୋଇଥିଲା। ଆସନ୍ତା 2024 ଜାନୁଆରୀ ସୁଦ୍ଧା ଏ ଦୁଇଟି ପ୍ରକଳ୍ପ କାର୍ଯ୍ୟକ୍ଷମ ହେବ। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ରାଜ୍ୟ ପାଇଁ ଏହା ଏକ ଐତିହାସିକ ଦିନ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଗ୍ରାମାଞ୍ଚଳମାନଙ୍କର ଉନ୍ନତି ନିମନ୍ତେ ରାଜ୍ୟ ସରକାର ଅନେକ ପଦକ୍ଷେପ ନେଇଛନ୍ତି। ଗ୍ରାମଗୁଡ଼ିକର ସୁନ୍ଦରତା ବୃଦ୍ଧି ନିମନ୍ତେ ବିଭିନ୍ନ ଯୋଜନା ମାଧ୍ୟମରେ ପାର୍କ ନିର୍ମାଣ ପାଇଁ ଅନୁଦାନ ଯୋଗାଇ ଦିଆଯାଉଛି। ଫଳସ୍ୱରୂପ ଗ୍ରାମଗୁଡ଼ିକ ଏବେ ସହର ଭଳି ଉନ୍ନତି କଲାଣି। ଗଞ୍ଜାମରୁ ଦେଖନ୍ତୁ ଆମର ଏହି ସ୍ୱତନ୍ତ୍ର ରିପୋର୍ଟ।
ଭଳିକି ଭଳି ରଙ୍ଗ ବେରଙ୍ଗର ଫୁଲ ଏବଂ ତା ସାଙ୍ଗକୁ ଘାସର ପ୍ରସ୍ତର।
ଏ ହେଉଛି ଗଞ୍ଜାମ ବ୍ଲକ ଅନ୍ତର୍ଗତ ସନ୍ତୋଷପୁର ପଞ୍ଚାୟତର କାର୍ତ୍ତିକଢ଼ିରେ ଥିବା ସ୍ୱାମୀ ବିବେକାନନ୍ଦ ଶିଶୁ ଉଦ୍ୟାନର ଦୃଶ୍ୟ। ସରକାରଙ୍କ ଅନୁଦାନ ଏବଂ ଗ୍ରାମବାସୀଙ୍କ ଆପ୍ରାଣ ଉଦ୍ୟମରେ ପ୍ରତିଷ୍ଠିତ ହୋଇଛି ଏହି ସୁନ୍ଦର ପାର୍କ। ଏହି ପାର୍କଟି କୌଣସି ସହରୀ ପାର୍କ ଠାରୁ କମ୍ ନୁହେଁ। ଏହି ପାର୍କ ପରିସରରେ ନାନାଦି ଫୁଲ ଗଛ ସାଙ୍ଗକୁ ଛୋଟ ଶିଶୁଙ୍କ ଖେଳିବା ପାଇଁ ଅନେକ ସାମଗ୍ରୀ ମହଜୁଦ ହୋଇ ରହିଛି।
ଗ୍ରାମାଞ୍ଚଳରେ ହୋଇଥିବାରୁ ଏଇଟା ଗୋଟେ ଖୁସି ଲାଗୁଛି। ଆମେ ସବୁଦିନ ଏ ପିଲାମାନଙ୍କୁ ଧରିକି ଏଠିକି ଆସିଥାଉଛୁ। ଏଇଠି ଆମର ଗୋଟେ ସମୟ ଅତିବାହିତ ହେଉଛି। ଯାହା ବି ଟେନସନରେ ଥିଲେ ବି ଏ ପାର୍କକୁ ଆସିଲେ, ଦେଖିଲେ ଏଇଠି ଶାନ୍ତି ଲାଗୁଛି। ଏଇଠି ବସିକି ଯାଉଛୁ।
ଗ୍ରାମାଞ୍ଚଳରେ ଗୋଟେ ଏଣ୍ଟରଟେନମେଣ୍ଟ ପାଇଁ କିଛି ବ୍ୟବସ୍ଥା ନଥିଲା। ଜଣେ ଯୁବ ସରପଞ୍ଚ ଏଇଠି ଅଛନ୍ତି, ତାଙ୍କ ଉଦ୍ୟମରେ ପ୍ରଥମେ ଆରମ୍ଭ ହେଲା ଶିଶୁ ପାର୍କ ପାଇଁ। ଏଇଟା ପ୍ରକୃତରେ ଗୋଟେ ଶିଶୁ ପାର୍କ କରାଯାଇଥିଲା, କିନ୍ତୁ ଶିଶୁମାନଙ୍କଠୁ ବରିଷ୍ଠ ନାଗରିକମାନଙ୍କ ପାଇଁ ବହୁତ କାମ ହେଉଛି। ପ୍ରାୟ ସବୁଦିନ 50-60 ବରିଷ୍ଠ ନାଗରିକ ସକାଳେ ସନ୍ଧ୍ୟାରେ ଆସୁଛନ୍ତି, ଏଠି ପାଦ ଯାହାର ଫୁଟପାଥରେ ଚାଲୁଛନ୍ତି, ଆଉ ଗାଁ ବାଲା ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ଏ ଅଞ୍ଚଳକୁ ଯେତିକି ଯାହାର ବନ୍ଧୁବାନ୍ଧବଠୁ ଆରମ୍ଭ କରି ଯେତିକି ବାହାରୁ ଏବେ ଏମିତିକି ରମ୍ଭା ପର୍ଯ୍ୟଟକ ଆସିଲେ ମଧ୍ୟ ଏଠିକି ଆସି ବୁଲି ଯାଉଛନ୍ତି।
ଗଞ୍ଜାମ ଜିଲ୍ଲା ପ୍ରଶାସନ ଏବଂ ଗ୍ରାମବାସୀଙ୍କ ମିଳିତ ଅନୁଦାନରେ ଏହି ପାର୍କର ନିର୍ମାଣ କାର୍ଯ୍ୟ ସଫଳ ହୋଇଛି। ଏଥିସହିତ ସହରାଞ୍ଚଳ ଭଳି ଗ୍ରାମାଞ୍ଚଳରେ ମନୋହର ପରିବେଶକୁ ପ୍ରଶଂସା କରିବା ସହ ଏହା ଏକ ଉଦାହରଣ ସୃଷ୍ଟି କରିଛି ବୋଲି ଟ୍ୱିଟ୍ ଯୋଗେ ଜଣାଇଛନ୍ତି ଗଞ୍ଜାମ ଜିଲ୍ଲାପାଳ।
ପାର୍କ ଉପରେ 7ଟା ଜିପିର ଲୋକମାନେ ଏଠିକି ଆସି ଉପଭୋଗ କରୁଛନ୍ତି ମଧ୍ୟ। ଆଗାମୀ ଦିନରେ ଯଦି ରାଜ୍ୟ ସରକାରଙ୍କ ତରଫରୁ ଯଦି କିଛି ସହାୟତା ମିଳେ, ଏଇ ପାର୍କର ଉନ୍ନତି ହୋଇପାରିବ ଆଉ ଏ ଅଞ୍ଚଳ ମଧ୍ୟ ବିକାଶ ହୋଇପାରିବ। ସେଥିପାଇଁ ଆମ ରାଜ୍ୟ ସରକାର ତରଫରୁ ଯେଉଁ ଅନୁଦାନ ଦେଇଛନ୍ତି, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆମ ପଞ୍ଚାୟତ ତରଫରୁ ଏବଂ ମୋ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ସାଧୁ ଜଣାଉଛି।
ଏହି ଗ୍ରାମ୍ୟ ପାର୍କ ବିଭିନ୍ନ ଯୋଜନାର ସମନ୍ୱୟରେ ଏହି ପାର୍କଟି ନିର୍ମାଣ କରାଯାଇଛି। ବହୁତ ବଡ଼ ଜାଗାରେ ଅତ୍ୟନ୍ତ ଉଚ୍ଚକୋଟୀର ନିର୍ମାଣ ହେଇଛି ଏହି ପାର୍କ। ଏ ପାର୍କରେ ଏମନରେଗା ଠାରୁ ଆରମ୍ଭ କରିକି ଅର୍ଥ କମିଶନଙ୍କ ଅନୁଦାନ ସମେତ ଆମର ପଞ୍ଚାୟତ ଉନ୍ନୟନ ପାଣ୍ଠିର ଅନୁଦାନ ସମେତ ବିଭିନ୍ନ ଯୋଜନାର ଅର୍ଥକୁ ସମନ୍ୱିତ ଭାବରେ ବିନିଯୋଗ କରାଯାଇକି ଏକ ଆକର୍ଷଣୀୟ ପାର୍କ ନିର୍ମାଣ କରାଯାଇଛି।
ଏହି ପାର୍କ ନିର୍ମାଣ ନେଇ ବିଭିନ୍ନ ମହଲରୁ ଛୁଟୁଛି ପ୍ରଶଂସାର ସୁଅ। ଛତ୍ରପୁରରୁ ସନ୍ତୋଷ ପାଟଯୋଶୀଙ୍କ ରିପୋର୍ଟ, MBC news.
ଫେରାର ଗ୍ୟାଙ୍ଗଷ୍ଟାର ହାଇଦରର ମିଳୁନି ପତା। ସେପଟେ ସହଯୋଗୀ ୟାକୁବକୁ 7 ଦିନିଆ ରିମାଣ୍ଡରେ ନେଇ ଜେରା କରୁଛି ପୋଲିସ। ଅନ୍ୟପକ୍ଷରେ ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସ ଟିମ୍ ଆସିବା ଦିନଠାରୁ ଏକ ଲଜ୍ରେ ରହିବା ଏବଂ ଫେରାର ହେବାର 3 ଦିନ ପରେ ବି ସେଠାରେ ରହିବା ଘଟଣା ଏବେ ଚର୍ଚ୍ଚାକୁ ଆସିଛି।
କଟକ ବଡ଼ ମେଡିକାଲରୁ ଫେରାର ଗ୍ୟାଙ୍ଗଷ୍ଟର ହାଇଦରର ମିଳୁନି ପତା। ସେପଟେ ହାଇଦର ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସ କର୍ମଚାରୀମାନେ ଗତ ମାର୍ଚ୍ଚ 23 ତାରିଖରୁ କଟକ ଆସି ଏକ ଲଜ୍ରେ 110 ଏବଂ 201 ଦୁଇଟି ରୁମ୍ ନେଇ ରହୁଥିଲେ। ସେଠାରେ ରହି ସୁବିଧା ଅନୁଯାୟୀ ଜଣେ ଓ ଦୁଇ ଜଣ କରି ସିଫ୍ଟରେ ଡ୍ୟୁଟି କରୁଥିଲେ। ଘଟଣା ଦିନ ଏକା ମହମ୍ମଦ ମୌସିମ ନାମକ କନେଷ୍ଟବଳ କ୍ୟାବିନରେ ଜଗି ରହିଥିବା ବେଳେ ଅନ୍ୟମାନେ ଲଜ୍ରେ ଥିଲେ। ଏବେ ଚର୍ଚ୍ଚା ଜୋର ଧରିବା ପରେ ପୁରା ଟିମ୍ ନିଲମ୍ବନ ହେବା ପରେ ମଧ୍ୟ ସେହି ଅହଲ୍ୟା ହୋଟେଲରେ ରହି ଆସୁଥିଲେ। ହେଲେ ପରେ ପୋଲିସ କର୍ମଚାରୀମାନେ ଲଜ୍ ଛାଡ଼ି ଚାଲିଯାଇଛନ୍ତି।
ଗତକାଲି ବିଳମ୍ବିତ ରାତିରେ ସେମାନେ 11:35ରୁ 37 ଭିତରେ ଆସିଲେ। ଆସି ପହଞ୍ଚି କହିଲେ, ଆମେ ରୁମ୍ଟା ଚେକ୍ ଆଉଟ୍ କରିଦେବୁ। ରୁମ୍ଟା ଯାହା ନାଁରେ ବୁକ୍ ହେଇଥିଲା ଉମାକାନ୍ତ ବେହେରାଙ୍କ ନାଁରେ, ସିଏ ବି ଆସିଥିଲେ। ତାଙ୍କ ସାଥିରେ ତାଙ୍କର ଆଉ 3 ଜଣ ସହଯୋଗୀ ଥିଲେ, କିନ୍ତୁ MD ମୌସୁମୀ ନଥିଲେ କି ଆଉ ଜଣେ ବି ଭାଇ ତାଙ୍କ ସାଙ୍ଗରେ ନଥିଲେ। ଯେଉଁ 6 ଜଣ ପୋଲିସ କର୍ମଚାରୀ ଥିଲେ, ତା ଦେହରୁ 2 ଜଣ ଆସିନଥିଲେ, ଆଉ 4 ଜଣ ଥିଲେ। ସେମାନେ ତାଙ୍କର ଲଗେଜ ନେଇକିନା ଆସିଲେ। ଆମର ଗୋଟେ କ୍ରେଡ଼ିଟ୍ ଥିଲା 800 ଟଙ୍କା ବିଗତ ଦିନର, ସେଇଟାକୁ ଦେଲେ, ପ୍ଲସ୍ ଚାବି ଦେଲେ ଆଉ ଚେକ୍ ଆଉଟ୍ କରିକିନା ଗଲେ।
ଗ୍ୟାଙ୍ଗଷ୍ଟର ସୁରକ୍ଷାରେ ଆସି ଦାୟିତ୍ୱରେ ଅବହେଳା କରିବା ଘଟଣାକୁ ନାପସନ୍ଦ କରିଛନ୍ତି ପୂର୍ବତନ ଜେଲ୍ ଡିଆଇଜି। ସମ୍ବଲପୁର ପୋଲିସ କଟକ ଡିସିପି ଏବଂ ମଙ୍ଗଳବାଗ ଥାନାକୁ ଜଣାଇବାର ଥିଲା। ଏହାସହ ପୋଲିସ କର୍ମଚାରୀ କେଉଁଠି ରହିବେ, ସ୍ଥାନୀୟ ପୋଲିସଙ୍କ ଦ୍ୱାରା ଯେଉଁ ସ୍ଥାନ ଦିଆଯିବ ସେଠାରେ ରହିବା ଥିଲା ସେମାନଙ୍କର ପ୍ରଥମ କର୍ତ୍ତବ୍ୟ। ଯଦି ନ ଜଣାଇ ଲଜ୍ରେ ରହିଲେ ତେବେ ଅତି କମ୍ରେ 3 ଜଣ ସୁରକ୍ଷା କର୍ମୀ ହାଇଦରକୁ ଜଗି ରହିବାର ଥିଲା। ହେଲେ ଏ କ୍ଷେତ୍ରରେ ତାହା ହୋଇନାହିଁ ବୋଲି କହିଛନ୍ତି ପୂର୍ବତନ ଜେଲ୍ ଡିଆଇଜି।
ନାଇଁ, ଆପଣ ଭାବନ୍ତୁନି ଯେ ଆପଣଙ୍କର ଇମ୍ପ୍ରେସନଟା ଅଲଗା ପ୍ରକାର। ସୁରକ୍ଷାକର୍ମୀ ମାନେ କ'ଣ? 6 ଜଣ ଆସିଛନ୍ତି ନା, ସେ ତା ପାଖରେ 2 ଜଣ ମାନେ ସବୁବେଳେ ରହିବେ, ଆଉ 4 ଜଣ ତା ରେଷ୍ଟ ନେବେ ନା। ତାଙ୍କର ଟାଇମ୍ ଫିକ୍ସ ହେଇଥାଏ, ଏଇ ଟାଇମ୍ରେ ରହିବ। ଆଉ ସେଇ ଅନୁଯାୟୀ ତାଙ୍କର ଅନ୍ୟମାନେ ରେଷ୍ଟ ନେବେ। ରେଷ୍ଟଟା ସେମାନେ କୋଉଠି ନେବେ ସେଟା ତାଙ୍କର ପୋଲିସ ଡିପାର୍ଟମେଣ୍ଟ ସ୍ଥିର କରିବ, ତାଙ୍କ SP Sambalpur ନିର୍ଦ୍ଦେଶ ଦେବେ।
ସେ କୋଉଠି ରହିବେ?
ହାଇଦର ଫେରାର ପରେ ଘଟଣାର ଚାଲିଛି ତନାଘନା। ସେପଟେ ପଦାରେ ପଡ଼ିଛି ପୋଲିସର ଅବହେଳା। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.
ଏପଟେ ରାଜ୍ୟରେ ଟିକା ଅଭାବକୁ ନେଇ ତେଜିଲା ରାଜନୀତି। ଟିକା ଅଭାବ ନେଇ ରାଜ୍ୟ ସ୍ୱାସ୍ଥ୍ୟ ସଚିବଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଟାକ୍ଷ କରି କହିଛନ୍ତି, ରାହୁଲ ଗାନ୍ଧୀଙ୍କ ଭାଷା କହୁଛନ୍ତି ଏଠାକାର ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ଶାସନ ସଚିବ। ଏବେ ଟିକାର ଅଭାବ ନଥିବା ଯୁକ୍ତି ବାଢ଼ିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ କଂଗ୍ରେସ ପ୍ରଶ୍ନ କରିଛି, ଧର୍ମେନ୍ଦ୍ରଙ୍କୁ ଜଣାଅଛି କି କେତେ ଜିଲ୍ଲାରେ ଟିକାକରଣ ବନ୍ଦ ଅଛି? ଅନ୍ୟପଟେ ଧର୍ମେନ୍ଦ୍ରଙ୍କୁ ବିଜେଡି କାଉଣ୍ଟର କରି କହିଛି, କେନ୍ଦ୍ରମନ୍ତ୍ରୀଙ୍କର ଉକ୍ତି ତଥ୍ୟ ଓ ସତ୍ୟ ଉପରେ ଆଧାରିତ ନୁହେଁ।
କରୋନା ଟିକାକୁ ନେଇ କଳି, କେନ୍ଦ୍ର ରାଜ୍ୟ ମୁହାଁମୁହିଁ। ଟିକା ଅଭାବ ନେଇ ରାଜ୍ୟ ସ୍ୱାସ୍ଥ୍ୟ ସଚିବଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଟାକ୍ଷ କରି କହିଛନ୍ତି, ରାହୁଲ ଗାନ୍ଧୀଙ୍କ ଭାଷା କହୁଛନ୍ତି ଏଠାକାର ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ଶାସନ ସଚିବ। ସାରା ଭାରତରେ 11 କୋଟି କରୋନା ଟିକାରୁ କେବଳ ଓଡ଼ିଶାକୁ 45 ଲକ୍ଷ ଟିକା ଆସିଛି। ରାଜନୈତିକ ସ୍ତରରେ ମୁଖ୍ୟମନ୍ତ୍ରୀ ଟିକା ଅଭାବ କଥା ଭାବୁନଥିବା ବେଳେ ସ୍ୱାସ୍ଥ୍ୟ ସଚିବ ଟିକା ଅଭାବ ନେଇ ଅଭିଯୋଗ କରିଥିବା ସେ କହିଛନ୍ତି। କରୋନାର ପ୍ରଥମ ଲହର ବେଳେ ଟିକା ନଥିଲା, ଏବେ ଟିକାର ଅଭାବ ନଥିବା ଯୁକ୍ତି ବାଢ଼ିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଯାଉନି କି ଆପଣମାନେ ତ ଆଜି ଛପେଇଛନ୍ତି 2 ଲକ୍ଷ ଟୀକା ପୁଣି ପହଞ୍ଚିଛି ବୋଲି। ଭାରତବର୍ଷରେ 11-12 କୋଟି ଟୀକା ଭିତରୁ 45 ଲକ୍ଷ ଟୀକା ଭାରତକୁ ଓଡ଼ିଶାକୁ ଆସିଛି। ତାକୁ ତୁଳନା କରି ଟିକେ ଦେଖନ୍ତୁ। କିଛି ବନ୍ଧୁମାନଙ୍କ ଭିତରେ ବିଶେଷ କରିକି ଜଣେ ଦୁଇ ଜଣ ଏଠିକାର ଯିଏ ହେଲ୍ଥ ସେକ୍ରେଟାରୀ ଅଛନ୍ତି, ଇଏ ବିବାଦକୁ ସିଏ ଆରମ୍ଭ କରିଛନ୍ତି। ମୋତେ ଭାବୁଛି ରାଜନୀତିକ ସ୍ତରରେ ମୁଖ୍ୟମନ୍ତ୍ରୀ ଏକଥା ଭାବୁନାହାନ୍ତି। ସିଏ ଗୋଟିଏ ନିଜର ବୋଧେ ବାହାପିଆପଣକୁ ଦେଖାଇବା ପାଇଁ ଏ ପ୍ରକାର କଥା କହିଛନ୍ତି। ଆମେ ତାଙ୍କୁ ଅନୁରୋଧ କରୁଛୁ ଏ ପ୍ରକାର ସମାଜରେ କ୍ରାଇସିସ୍ ତିଆରି ନ କରିବା ଦରକାର।
ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ସମାଲୋଚନା କରିଛନ୍ତି କଂଗ୍ରେସ ବିଧାୟକ ତାରା ବାହିନୀପତି। ସେ କହିଛନ୍ତି, ଓଡ଼ିଶାର ଅନେକ ଜିଲ୍ଲାରେ ଟିକା ଅଭାବରୁ ଟିକାକରଣ ବନ୍ଦ ରହିଛି। ଧର୍ମେନ୍ଦ୍ରଙ୍କୁ ଜଣାଅଛି କି କେତେ ଜିଲ୍ଲାରେ ଟିକାକରଣ ବନ୍ଦ ଅଛି? ରାହୁଲ ଗାନ୍ଧୀଙ୍କ ନାଁ ନେଇଥିବାରୁ ଆମେ ଖୁସି। ସ୍ୱାସ୍ଥ୍ୟ ସଚିବ ଫିଲ୍ଡ ଲୋକ, ଧର୍ମେନ୍ଦ୍ର ଫାଇଲ ଲୋକ, ସେ କେଉଁଠୁ ବାସ୍ତବତା ବିଷୟରେ ଜାଣିବେ? ସେପଟେ ଜବାବ ରଖିଛନ୍ତି ବିଜେଡି ବିଧାୟକ ପ୍ରତାପ ଦେବ। ସେ କହିଛନ୍ତି, ଧର୍ମେନ୍ଦ୍ରଙ୍କ କଥା ସତ୍ୟ ଓ ତଥ୍ୟ ଉପରେ ଆଧାରିତ ନୁହେଁ। ରାଜ୍ୟରେ 4.5 କୋଟି ଲୋକ ଅଛନ୍ତି, 45 ଲକ୍ଷ ଟିକା ଆସିଛି। ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଚିଠି ଲେଖି ଭୁଲ କରିଛନ୍ତି କି? ପ୍ରଥମରୁ କହିଥିଲେ ଟିକାର ଅଭାବ ରହିବ ନାହିଁ, ଏବେ ଅଭାବରୁ ଅନେକ କେନ୍ଦ୍ର ବନ୍ଦ ହେଲାଣି। ମୁଖ୍ୟମନ୍ତ୍ରୀ ଏ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ପାଖରେ ରଖିଛନ୍ତି। ଆବଶ୍ୟକତା ଅନୁସାରେ ଟିକା ମିଳୁନି। ଟିକା ପ୍ରସଙ୍ଗରେ ଧର୍ମେନ୍ଦ୍ର ବାବୁ ଅଯଥା ରାଜନୀତି ନ କରି ଓଡ଼ିଶାର ଲୋକ କିଭଳି ଟିକା ପାଇବେ ସେ ବ୍ୟବସ୍ଥା କରନ୍ତୁ।
ପ୍ରଥମ କଥା ହେଉଛି ମୁଖ୍ୟମନ୍ତ୍ରୀ କିଛି କୁହନ୍ତିନି, ସଚିବମାନଙ୍କ ଦ୍ୱାରା ଚିଠି ଲେଖନ୍ତି, ମୁଖ୍ୟମନ୍ତ୍ରୀ କିଛି କୁହନ୍ତିନି। ଧର୍ମେନ୍ଦ୍ର ବାବୁ, ମୋ ବନ୍ଧୁଙ୍କୁ ଗୋଟିଏ କଥା ପଚାରିବି, ରାଜ୍ୟରେ କେତୋଟି ଜିଲ୍ଲାରେ ବର୍ତ୍ତମାନ ଟୀକା ଦେବା ବନ୍ଦ ହେଇଗଲାଣି ସେ ଜାଣିଛନ୍ତି କି? ସେ ଜାଣିନାହାନ୍ତି। ବର୍ତ୍ତମାନ ସୁଦ୍ଧା 11ଟି ଜିଲ୍ଲାରେ ଟୀକା ବନ୍ଦ ହେଇଯାଇଛି, ଟୀକା ନାହିଁ ବୋଲି। ଯେହେତୁ ରାହୁଲ ଗାନ୍ଧୀ ସତ୍ୟ କଥା କହୁଛନ୍ତି ବୋଲିକି ତମେ ବଞ୍ଚିକିରି ଅଛ। ଯେ ରାହୁଲ ଗାନ୍ଧୀ ନ କହିଥାନ୍ତେ ତମେ ଓଡ଼ିଶା ଭାରତକୁ ବିକିଥାନ୍ତଣି।
ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ତଥ୍ୟ ରଖୁଛନ୍ତି, ଦୁର୍ଭାଗ୍ୟବଶତଃ ସେ ସତ୍ୟ ଉପରେ ଆଧାରିତ ହେଉନାହିଁ ବା ତଥ୍ୟ ଉପରେ ମଧ୍ୟ ଆଧାରିତ ହେଉନାହିଁ। ସେ ନିଜେ କହୁଛନ୍ତି 45 ଲକ୍ଷ ଦେଇଛନ୍ତି ଏବଂ 4.5 କୋଟି ଓଡ଼ିଆଙ୍କ ପାଇଁ ଯଦି ବର୍ତ୍ତମାନ ସୁଦ୍ଧା 45 ଲକ୍ଷ ଆସିଛି ଏବଂ ରାଜ୍ୟ ସରକାର ବା ସ୍ୱାସ୍ଥ୍ୟ ସଚିବ ଯଦି ଆଉ ଅଧିକା ମାଗୁଛନ୍ତି, କିଛି ଭୁଲ କରୁଛନ୍ତି କି? ମୁଁ ଆପଣଙ୍କୁ ସାଧାରଣ ଆପଣଙ୍କ ମାଧ୍ୟମରେ ସାଧାରଣ ପ୍ରଶ୍ନ ପଚାରିବା ପାଇଁ ଚାହେଁ। ଏବଂ ଟୀକାକରଣ ଆପଣ ଦେବେ, ମୁଁ ଆଜିକାଲି ପରଦିନ ପର୍ଯ୍ୟନ୍ତ ଲଗେଇବି, ତାପରେ କ'ଣ ଘରେ ବସିବି କି? ପୁରା ନିର୍ଦ୍ଦିଷ୍ଟ ନିୟମାବଳୀ ରାଜ୍ୟ ସରକାର ତିଆରି କରିଛନ୍ତି ଏବଂ ପିରିୟଡ଼ିକାଲି ଯଦି ମୋ ପାଖରେ କୋଟିଏ ଷ୍ଟକ୍ ରହିବ ତାହେଲେ ମୁଁ ମାସେ ପର୍ଯ୍ୟନ୍ତ ଟୀକା ଲଗେଇ ପାରିବି ବୋଲି ଗୋଟେ ଖସଡ଼ା ପ୍ରସ୍ତୁତ କରିବି। ଏବଂ ରାଜ୍ୟ ସରକାର ଯେଉଁ ଖସଡ଼ା ପ୍ରସ୍ତୁତ କରିଛନ୍ତି ସେଟା 3 ଦିନ କି 4 ଦିନ କି 5 ଦିନ ଭିତରେ ସରିଯିବ କି 7 ଦିନ ଭିତରେ ସରିଯିବ। ତେଣୁକରି ସିଏ ଆପ୍ରିହେଣ୍ଡ କରିକି ସେ କହୁଛନ୍ତି କି ମୋର ଟୀକା ସରି ଆସିଲାଣି, ଆପଣ ଶୀଘ୍ର ଭରଣା କରନ୍ତୁ, ନହେଲେ ଆମ ସେଣ୍ଟର ଖାଲି ହେଇଯିବ। ଯେଉଁଟାକି ଇଏ ଭାବୁଛନ୍ତି ବୋଧେ ଆମେ ଗୋଟେ ଶସ୍ତା ରାଜନୀତି କରୁଛୁ ବା ପରିହାସ କରୁଛୁ।
ରାଜ୍ୟରେ ଟିକା ଅଭାବକୁ ନେଇ ଦୁଇଥର କେନ୍ଦ୍ରକୁ ଚିଠି ଲେଖି ସାରିଲାଣି ସ୍ୱାସ୍ଥ୍ୟ ବିଭାଗ। 13 ଅପ୍ରିଲ ସୁଦ୍ଧା ରାଜ୍ୟରେ 45,89,000 ଲୋକ ଟିକା ନେଇଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ସରୋଜ ମଲ୍ଲିକ, MBC news.
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।